ଚାପେ ଚ ମଦନ ମୋହନମ ରଥସ୍ତୁ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମಂ ନ ଲଭ୍ୟତେ। ବାସ୍ତବ ଜ୍ଞାନରେ ପ୍ରଭୁଙ୍କର ସେବା କରିବା ପାଇଁ ଏଠି ପ୍ରତ୍ୟେକ ତୀର୍ଥମାନ ଆଜି ଏକାଠି ହେଇଛନ୍ତି। ପୁଣି ଭଉଁରୀ ଯାତ୍ରା ଆଜି ହେଉଛି। ଭଉଁରୀ ମହାପ୍ରଭୁ 21 ଘେରା ସ୍ୱତନ୍ତ୍ର ବୁଲିବେ। ଆମମାନେ ଯୋଉ ସଂସାର ରୂପକ ସାଗରରେ ପଡ଼ିକିରି ଛଟପଟ ହଉଛେ, ମହାପ୍ରଭୁ ଉଦ୍ଧାର କରିବା ପାଇଁ ଧର୍ମ ଡଙ୍ଗା ବୋଲି କୁହାଯାଏ। ଡଙ୍ଗାର ଅନ୍ୟ ନାମ ଧର୍ମ। ତେଣୁ ଯୋଡ଼ିଏ ଡଙ୍ଗା ଧର୍ମକୁ ଏକାଠି କରି ମହାପ୍ରଭୁ ଆମକୁ ଉଦ୍ଧାର କରିବା ପାଇଁ ଇଏ ଯାତ୍ରା କରିଛନ୍ତି। କେବଳ କହୁଛନ୍ତି, ଇଏ ଯାତ୍ରାକୁ ଯିଏ ଦର୍ଶନ କରିବ ତାର ସକଳ ପାପ ନାଶ ହୁଏ, ଏଥିରେ ସନ୍ଦେହ ନାହିଁ।